ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ରାଜୁ ରୋଜି ଓମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପୁରା ୟୁନିକ୍ ଭିଡ଼ିଓ। ତ ଆଜି ଆମ ରୋଡ଼ ପୁରା ଚଉଡ଼ା ହେଉଛି, ପୁରା ସଫାସଫି ହେଉଛି। ଜେସିବି, ଦୁଇଟା ଜେସିବି ଲାଗିକି ପୁରା ରୋଡ଼ ଚଉଡ଼ା ହେବାର ଚାନ୍ସ ଅଛି। ଏପଟରେ ପୁରା ବସ୍, ଟ୍ରକ୍ ସବୁ ଯିବ। ତ ଦେଖେଇବି ଆଜି ପୁରା ରୋଡ଼ଟା କେମିତି ଚଉଡ଼ା ହେଉଛି, ତ ଗାଡ଼ି କେଇଟା ଲାଗିଛି, କେମିତି ଜାଳ ହାଣିବା ପାଇଁ ଲୋକ ଏଠି ହାଉଯାଉ ହେଉଛନ୍ତି, ଏଇଟା ସବୁ ଆଜି ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଆସନ୍ତୁ। ଏଇଟା ଗୋଟେ ମିନି ଜେସିବି ଲାଗିଛି। ଏପଟଟା, ଏପଟ ସାଇଡ଼ଟେ ସଫା କରୁଛି। ସେପଟେ ଗୋଟେ ବଡ଼ ଚେନ୍ ବାଲା ପୁଲି ଜେସିବି ନା ଇଟାଚି ଲାଗିଛି। ସେଇଟା ପୁରା ସେପଟ ରୋଡ଼ର ସାଇଡ଼୍ କରୁଛି, କାହିଁକିନା ସେପଟରେ ବହୁତ ବଡ଼ ବଡ଼ ଗଛ, ସେଥିପାଇଁ ବଡ଼ ଲାଗିଛି। ଏପଟ ଅଳ୍ପ ଅଳ୍ପ ଛୋଟ ଛୋଟ ଗଛ ଏପଟେ, ସେଥିପାଇଁ ମିନି ଜେସିବିଟା ଲାଗିଛି। ତ ଭିଡ଼ିଓ ଟିକେ ଦେଖେଇବା। JCB focus, focus, JCB focus କର। କେମିତି ଲୋକ କାଠ ବୋହୁଛନ୍ତି ଟିକେ ଦେଖ। ଏ ଦେଖ, ସାର୍ ମାନେ କାଠ ବୋହୁଛନ୍ତି, ତାଙ୍କୁ ଟିକେ ଦେଖ। ତ ଟାଙ୍ଗିଆ କଟୁରୀ ଧରିକି ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଆଗ ଜେସିବି କତିକି ଆସ, ଆଗ ଜେସିବି କତିକି ଯିବା। କେମିତି କାଠ ପୁରା ଚିରିକି ସାଇଡ଼ରେ ଗଦା କରିଛି। କପିରାଇଟ୍ ପଡ଼ିବ, ମୋବାଇଲ ସାଉଣ୍ଡଟା ବନ୍ଦ କର, ନହେଲେ କପିରାଇଟ୍। ସାଙ୍ଗମାନେ, ରୋଡ଼ଟା ଚଉଡ଼ା ହେବା ପାଇଁ କେତେ ଯେ ମାନେ ପରିଶ୍ରମ କରିବାକୁ ପଡ଼ୁଛି ଦେଖନ୍ତୁ। କାଠ ଆଣିବା ପାଇଁ କେମିତି ଜଗିକି ଛିଡ଼ା ହେଇଛନ୍ତି ଏମାନେ ସବୁ ଦେଖ। କାଠ ଆଣିବା ପାଇଁ କେମିତି ଜଗିକି ଛିଡ଼ା ହେଇଛନ୍ତି। ଇଆଡ଼େ, ଇଆଡ଼େ। ତ ଏ ଅବସ୍ଥାରେ ଇଏ କାଠ ଆଣିବାକୁ ଏଠିକି ଆଇଛନ୍ତି। ଆଗକୁ ଆଉ କ'ଣ କହିବ ଟିକେ କହିଦିଅନ୍ତୁ, କାହିଁକିନା ଭିଉଅର୍ସ ମାନଙ୍କୁ। ତ ଏ ଅବସ୍ଥାରେ ଘରେ ଶୋଇବା ଅପେକ୍ଷା ସେ ଆଇଛନ୍ତି କାଠ ଆଣିବାକୁ। କଣ କଣ? ଏଇଠି, ଏଇଠି, ଏଇଠି ଦେଖ। ଶିରିଷ ଗଛ କେମିତି ଉପାଡ଼ି କେତେ ହେଇପାରିଲାନି। ତ ଏ ଲୋକଟା 2 ଦିନ ହବ ପରିଶ୍ରମ କରୁଛି, 2 ଦିନ ହବ। ଏପଟେ କାଠ ଅଛି ସବୁ ଯାକ। ଦେଖନ୍ତୁ, ସାର୍ ଟାଙ୍ଗିଆ ଧରିକି ଛିଡ଼ା ହେଇଛନ୍ତି।
ବ୍ଲକ।
ତ ଇଏ ଖାଲି ମନି ଖାଲି ଦେହରେ ମଣିଷଟି ଟାଙ୍ଗିଆ କଟୁରୀ ଧରିକି ପୁରା ଜଗିକି ରହିଛି ଯେ ଏଇ ଗଛଟା ଅଣା ହେଲେ ଇଏ କାଟିକି ନବ।
ଆଗରୁ ଟ୍ରେନ୍ ଗଲାବେଳେ ପଛ ଫାଟି ଯାଉଛି ମୁଁ।
Wow, wow. ଭଳିଆ ପଡ଼ିବନି। ତ 100ଟା ଲୋକ ଏଠି କାମ ମାନେ ଦେଖିଥିଲେ କିଛି କରିପାରିବେ। ପାଣି କୋଉଠି? ନାଳ ପାଣି ଆଉଛି।
ଡେଇଁ ପଡ଼।
ବାବା, ସେତିକି ବନ୍ଦ କରିଦେ।
ଟିକେ ଏଇଟାକୁ ମାରତା।
କୋଉଟା ମାଇଲା?
ତ ଭିଡ଼ିଓ ଭଲ ଲାଗିଲେ ସେୟାର, ଲାଇକ୍ ନିଶ୍ଚିତ କରିବେ। ଏ ରୋଡ଼ର ଲୋକେସନ୍ ମୁଁ ଲାଷ୍ଟ ଡେସ୍କ୍ରିପସନରେ ତୁମକୁ ଲିଙ୍କଟା ଦେଇଦେବି। ତ ଏଇଟା ଟାଙ୍ଗି ରୋଡ଼। ଟାଙ୍ଗିରୁ ଜଷ୍ଟ ଏଇଟା ଯିବେ ପୁରା ମାହାଙ୍ଗାକୁ। ଏ ରୋଡ଼ଟା ଲାଗିଛି। ଏ ରୋଡ଼ଟା ଚଉଡ଼ା ହେବ, NH 5 ହେବ। ସେଥିପାଇଁ ରୋଡ଼ ପୁରା ଚଉଡ଼ା କରିକି ରୋଡ଼ ବନାଯାଉଛି ପୁରା ଆରାମସେ। ତ ଭିଡ଼ିଓ ଭଲ ଲାଗୁଛି ଯଦି, ଏଇ ଦେଖ, ଆଉ ଗୋଟେ ଦେଖ, ଗୋଟେ ମୋଚଡ଼ ସେଠି, ମୋଚଡ଼ଟା ସେଠି କ'ଣ ହେଉଛି ହେଲା। ମୋଚଡ଼ଟା ସେଠି ଅଛି, ପୁରା ଟ୍ରେନ୍ କତିକି ଯାଉଛି। କ'ଣ ହବ ଅବସ୍ଥା? କ'ଣ ହେଉଛି? ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଏମିତି କମେଣ୍ଟ କର। ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ